ଉମାଶଙ୍କର ଏମ ଇ ସ୍କୁଲର 96ତମ ବାର୍ଷିକ ଉତ୍ସବ। ଜୟପାଟଣା ଏମ ଇ ସ୍କୁଲର 96ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜୟପାଟଣା ଅଞ୍ଚଳ ପାଇଁ ମହୁଲ ପାଟଣା ଜମିଦାରୀର ପ୍ରଥମ ଶିକ୍ଷା ଅନୁଷ୍ଠାନ ଭାବରେ ସ୍ୱାଧୀନତା ପୂର୍ବରୁ ପରିଚୟ ରଖିଥିବା ଅନୁଷ୍ଠାନର 96ତମ ବାର୍ଷିକ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ଅଧ୍ୟକ୍ଷତା କରିଥିଲେ। ଲାଞ୍ଜିଗଡ଼ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ପ୍ରାଚୀନ କୋଠାର ସଂରକ୍ଷଣ ପାଇଁ ଉଦ୍ୟମ ଜାରି ରଖିବେ ବୋଲି ପ୍ରତିଶ୍ରୁତି ରଖିଥିଲେ। ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ପୂର୍ବ ପ୍ରଧାନ ଶିକ୍ଷୟିତ୍ରୀ ମୀନା କୁମାରୀ ମୁଣ୍ଡ, ପୂର୍ବ ଜିଲ୍ଲା ସଭାପତି ଗଣେଶ ପ୍ରସାଦ ବେହେରା, ଟିକେଚନ୍ଦ୍ର ମାଝୀ, ଲଳିତ ମୋହନ ନାୟକ, ପ୍ରଫୁଲ୍ଲ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ସଂଘ ସଭାପତି ସୁରେନ୍ଦ୍ର ମୋହନ ଯୋଶୀ, ସୁମିତ୍ରା ଦଳେଇ, ସିଆର୍ସିସି ଶ୍ରୀକାନ୍ତ ଦଳପତି ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ରଥ ବିବରଣୀ ପାଠ କରିଥିଲେ। ରମଣୀକାନ୍ତ ମୁଣ୍ଡ, ଅନନ୍ତ ନାରାୟଣ ପଣ୍ଡା, ନଗେଶ୍ୱରୀ ତୋରା ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ରଶ୍ମିତା ତ୍ରିପାଠୀ, ସସ୍ମିତା ନାୟକ, ଧୀରେନ୍ଦୀପ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସର୍ବପ୍ରାଚୀନ ସ୍କୁଲ। ମୋର ମୁଖ୍ୟ ବକ୍ତା ଏବଂ ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ ଏଇ ସ୍କୁଲର ପୂର୍ବ ଗାରିମା ଉପରେ କହିଗଲେ, ସେ ଉପରେ ଆଉ ନାହିଁ କହେ। ଶେଷଦା ତ ଅନେକ କହିଲେ। ଏ ସ୍କୁଲ କେତେ ଯେ ଆମର ଇଞ୍ଜିନିୟର, ଡକ୍ଟର, ସୈନିକ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଗଠନ କରିଛନ୍ତି। ତେଣୁ ଏଇ ଯୋଉ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେଇ ସ୍କୁଲର ନିହାତି ଭାବରେ ପୁନରୁଦ୍ଧାରର ଆବଶ୍ୟକତା ଅଛି। ମୁଁ ଯେତେବେଳେ ପରିଦର୍ଶନ କରିଥିଲି ଏଇ ସ୍କୁଲକୁ, ସେଟା ଫିଲ୍ କରିଥିଲି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ନିର୍ଦ୍ଦେଶ ଦେଇଥିଲି ତାର ଗୋଟେ ଏଷ୍ଟିମେଟ୍ କରିବା ପାଇଁ। ଆଉ 3 ଦିନ ପରେ ଆସିଥିଲେ ମଧ୍ୟ, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ମୋର ହସ୍ତଗତ ହେଇନି। ଦୁଃଖର ବିଷୟ। ନିହାତି ଭାବରେ ତାକୁ ତ୍ୱରାନ୍ୱିତ କରାଯିବ। ଯେହେତୁ ଯାହାକୁ ଦାୟିତ୍ୱ ଦିଆହେଇଥିଲା ତାର ପୁଣି ଅନ୍ୟତ୍ର ବଦଳି ହେଲା। ଯଥାଶୀଘ୍ର କେମିତି ତାର ଗୋଟେ ଏଷ୍ଟିମେଟ୍ କରାଯାଇକରି ଏଇ ସ୍କୁଲ କେମିତି କଳେବର ହେବ, ରୂପାନ୍ତରିତ ହେବ, ତା ପାଇଁ ନିହାତି ଭାବେ ମୁଁ ଚେଷ୍ଟା କରିବି। ଠିକ ସେହିପରି
ସେ ଭିତରେ ଆମର ମୁଖ୍ୟ ବକ୍ତା ମଧ୍ୟ ଅଛନ୍ତି। ମୋ ସାମ୍ନାରେ ବସିଥିବା କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସହ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ଭାଇ ଭଉଣୀମାନେ ଯଦି ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି, ତାହେଲେ ପରଦା ଆଢୁଆଳରେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କୁ ପ୍ରଥମେ ମୁଁ ସାଧୁବାଦ ଜଣାଉଛି। ଯେହେତୁ ଏଇଟା ଗୋଟିଏ ବହୁତ ପୁରାତନ ବିଦ୍ୟାଳୟ, ତେଣୁ ନିହାତି ଭାବରେ ଏଇ ମଞ୍ଚରେ ଠିଆ ହେଲା ବେଳେ ଅନେକ ଯେଉଁମାନେ ଏଇ ବିଦ୍ୟାଳୟ ପାଇଁ କାର୍ଯ୍ୟ କରିଛନ୍ତି।
ଏଇ କଳାହାଣ୍ଡି ଜିଲ୍ଲାର ଶିକ୍ଷକ ସଂଘର ସଭାପତି ସୁରେନ୍ଦ୍ର ମୋହନ ଯୋଶୀ ମହୋଦୟ, ଆଉ ଜଣେ ବ୍ଲକ ଶିକ୍ଷା କମିଟିର ସଭାପତି ଲଳିତ ମୋହନ ନାୟକ ମହୋଦୟ ଏବଂ ମଞ୍ଚାସୀନ ମୋ ସମସ୍ତ ନେତୃମଣ୍ଡଳୀ, ମୋର ସମ୍ମୁଖରେ ଥିବା ଗୁରୁଜନମାନେ, ସମସ୍ତ ଶିକ୍ଷାର୍ଥୀ ଶିକ୍ଷୟିତ୍ରୀ ଏବଂ ମୋର କୁନାକୁନି ଭାଇ ଭଉଣୀମାନେ ଆଉ ମିଡ଼ିଆ ପର୍ସନ, ସମସ୍ତଙ୍କୁ ଆଜି ଏହି ଦିବସ ଅବସରରେ ଅନେକ।
କଳାହାଣ୍ଡି ଜିଲ୍ଲାର ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।